କାଲି ଚନ୍ଦ୍ରଭାଗାରେ ମାଘ ସପ୍ତମୀ ବୁଡ଼, ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କାଲି ପବିତ୍ର ମହା ଅଲଭ୍ୟ ମାଘ ସପ୍ତମୀ ବୁଡ଼ ଅନୁଷ୍ଠିତ ହେବ। ମାଘ ସପ୍ତମୀରେ ଭୋର 4ଟା 41 ମିନିଟ୍ରୁ 5ଟା 20 ମିନିଟ୍ ମାହେନ୍ଦ୍ର ବେଳାରେ ମଧ୍ୟ ତ୍ରିବେଣୀଶ୍ୱର, ଈଶାଣେଶ୍ୱର ଏବଂ ଦକ୍ଷିଣେଶ୍ୱର ତିନି ଠାକୁରଙ୍କୁ ନେଇ ହେବ ପବିତ୍ର ମାଘ ସପ୍ତମୀ ମହା ଅଲଭ୍ୟ ସ୍ନାନ। ଏନେଇ ଦେଶ ଏବଂ ରାଜ୍ୟର କୋଣ ଅନୁକୋଣରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସମାଗମ ହେବାର ଆକଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏନେଇ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଚନ୍ଦ୍ରଭାଗାରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ମାଘ ସପ୍ତମୀ ବୁଡ଼ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗସ୍ତ ରହିଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମିଲନ ମହାନ୍ତି କୋଣାର୍କରୁ ସହଯୋଗୀ ରହୁଛନ୍ତି। ମିଲନ, ସୂଚନା ଆଉ କ'ଣ ଆସିପାରୁଛି ଏବେ?
ଦେଖନ୍ତୁ ମୌସୁମୀ, ମାଘବୁଡ଼ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଆସନ୍ତାକାଲି ମାଘବୁଡ଼ ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠି ବୁଡ଼ ପକାଇବେ ପବିତ୍ର ପୁଷ୍କରଣୀ, ତା ସହିତ ନିଜେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସି ବୁଡ଼ ପକାଇବାର ଯାହା ବ୍ୟବସ୍ଥା କରାଯାଇଛି, ସେଥିପାଇଁ ପୋଲିସ ପ୍ରଶାସନରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାରିକେଡ ସହିତ ଏଠି ଏସ୍ପି ନିଜେ ରହିବେ ଏବଂ 6 ଜଣ ଆଡିସନାଲ ଏସ୍ପି ମଧ୍ୟ ରହିବେ। କୁହାଯାଉଛି 20 ଜଣ ଡିଏସ୍ପି ସହିତ 45 ଜଣ ଇନ୍ସପେକ୍ଟର ମଧ୍ୟ ଏହାର ତଦାରଖ କରିବେ। ଏବଂ ଯାହା ରହିଛି ମାଘ ପଡ଼ିଆର ସ୍ଥିତି ମୁଁ ଆପଣଙ୍କୁ ଦେଖାଉଛି, ମୋ ସହଯୋଗ କହିବି ଚିତ୍ର। ଇଏ ହେଉଛି ସେଇ ପବିତ୍ର ମାଘ ପୁଷ୍କରଣୀ, ଯେ କି ଏଇ ପୁଷ୍କରଣୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତାକାଲି ବୁଡ଼ ପକାଇବେ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ କରାଯାଇଛି ଏବଂ ମାଘ ବୁଡ଼ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପୋଖରୀ ପୁଷ୍କରଣୀ ପ୍ରସ୍ତୁତି ସରିଛି। ନିଶ୍ଚିତ ରୂପେ କହିପାରିବା, କାଲି ସକାଳୁ ଭୋରୁ ଭୋରୁ ଯେତେବେଳେ ଠାକୁର, ତିନି ଠାକୁର ତ୍ରିବେଣେଶ୍ୱର, ଦକ୍ଷିଣେଶ୍ୱର ଏବଂ ଈଶାଣେଶ୍ୱର ଆସିବେ, ସେ ପ୍ରଥମେ ଆସି ଏଇ ମେଳା ପଡ଼ିଆରେ ଆଗେ ପ୍ରଥମେ ପୂଜା ଅର୍ଚ୍ଚନା କରାଯିବ। ତାଙ୍କୁ ସେ ସ୍ନାନ କଲା ପରେ ସାଧୁ ସନ୍ଥ ଏଠି ସ୍ନାନ କରିବେ, ତାପରେ ହିଁ ବୁଡ଼ ପକାଯିବ। ବ୍ୟାପକ ବ୍ୟବସ୍ଥା କଥା କହିବାକୁ ଦେଖିବା, ଏଠି ସମ୍ପୂର୍ଣ୍ଣ ରୂପରେ ବାରିକେଡ କରାଯାଇଛି ଏବଂ ଯେହେତୁ ଅଧା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଏଠି ହବ, ସେଥିପାଇଁ 34 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆପଣ ଦେଖୁଥିବେ ଯୋଉ ରହିଛି କାକଟପୁର କୋଣାର୍କ ରାସ୍ତା ଏବଂ ପୁରୀ କୋଣାର୍କ ରାସ୍ତା, ଭୁବନେଶ୍ୱର କୋଣାର୍କ ରାସ୍ତାରୁ ଯୋଉ ରହିଛି ପ୍ରାୟ 2 କିଲୋମିଟର ଦୂରରେ ସମସ୍ତଙ୍କର ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ଯୋଉ ଗାଡ଼ି ମାନେ ଆସିବେ ସେମାନେ ପ୍ରାୟ ଯୋଉ କୋଣାର୍କ ଠାରୁ ଯୋଉ ଚନ୍ଦ୍ରଭାଗା ରହିଛି ଇଏ ସେଠି ରହିବେ ଏବଂ ଖାସ କରି ଯୋଉ ରହିଛି ପୁରୀ ବେଳମାର୍ଗ ଯୋଉ ରହିଛି, ସେମାନେ ସବୁ ରାମଚଣ୍ଡୀ ପାଖରେ ତାଙ୍କର ରହିଛି ଟ୍ରାଫିକ, ସେଠି ଟ୍ରାଫିକ କରାଯାଇଛି। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଯୋଉ ମୁଁ ଯୋଉ ଜାଗାକୁ ଆସିଛି, ଇଏ ହେଉଛି ସେଇଠି ଯୋଉ ଠାକୁର, ତିନି ଠାକୁର ଏଠି ବର୍ତ୍ତମାନ ବିଜେ କରିବେ। ଏଠି ବିଜେ କଲା ପରେ ଏଠି ତିନି ଠାକୁର ପୂଜା ହେବେ ଏବଂ ପୂଜା ପରେ କଲା ପରେ ଏଠି ସ୍ନାନ କରିବେ, ତାପରେ ଶ୍ରଦ୍ଧାଳୁ ମାନେ ସ୍ନାନ କରିବେ। ନିଶ୍ଚିତ କହିପାରିବା, ଆଉ କିଛି ସମୟ ରହିଛି ମାଘ ବୁଡ଼, ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେହେତୁ
ସୁରକ୍ଷା ବନ୍ଦୋବସ୍ତକୁ ନେଇକି ବି ଏବଂ ଯେହେତୁ ଉପମୁଖ୍ୟମନ୍ତ୍ରୀ ବି ଆସିବାର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ବି ସୁରକ୍ଷା ବନ୍ଦୋବସ୍ତକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷିତ ବୁଡ଼ କେମିତି ପକାଯାଇ ପାରିବ, ଆମକୁ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ମିଲନ, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ଯେମିତି ସୁରକ୍ଷିତ ବୁଡ଼ ପକାଇ ପାରିବେ ସେ ସବୁକୁ ନେଇକରି ଛୋଟ ଛୋଟ କଥାକୁ ବି ଗୁରୁତ୍ୱ ଦିଆଯାଇଛି ଏବଂ ଗୋଟେ ସୁରକ୍ଷିତ ସ୍ଥାନ ବି ପ୍ରସ୍ତୁତ କରାଯାଇଛି, ଯେମିତିକି କୌଣସି ପ୍ରକାର ଅସୁବିଧା ହେବ ନାହିଁ ସେମାନଙ୍କୁ। କାହିଁକିନା କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଦେଶର ବିଭିନ୍ନ ସ୍ଥାନରୁ ଏଠାକୁ ଶ୍ରଦ୍ଧାଳୁମାନେ ଆସି ବୁଡ଼ ପକାଇବାର ସମ୍ଭାବନା ରହିଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ହେବାର ଆକଳନ କରାଯାଇଛି। ସେ ଅନୁସାରେ ପ୍ରସ୍ତୁତିକୁ ବି ଜୋରଦାର କରାଯାଇଛି। ମିଲନ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।